ରକ୍ତର ନହେଲେ ବି ନା, ରକ୍ତଠୁ ଆହୁରି ଅଧିକ।
ରକ୍ତର ସମ୍ପର୍କ ବେଳେବେଳେ ମଣିଷକୁ ଧୋକା ଦେଇଦିଏ, ଆଉ ପର ମଣିଷ ଗୁଡ଼ା ନିଜଠୁ ବି ଆହୁରି ଅଧିକ ନିଜର ଲାଗନ୍ତି।
ବିଲକୁଲ ଠିକ କହିଛ। ଆଚ୍ଛା, କଣ ପଚାରିବାର ଅଛି ପଚାରୁନ ମତେ।
ନାଇଁ, ମୋର କିଛି ପଚାରିବାର ନାହିଁ, କିଛି ଜାଣିବାର ନାହିଁ। ମୁଁ ଏବେ ଆସୁଛି, ନମସ୍କାର।
ଓଏ ଓଏ, ଏମିତି କେମିତି ହବ? ହଁ, ଆରେ ସାରା ଜୀବନ ଯେତେବେଳେ ସାଙ୍ଗ ହେଇକି ରହିବା, ଦୁହେଁ ଦୁହିଁଙ୍କ ବିଷୟରେ ଜଣେଇବା ନିହାତି ଦରକାର ନା ଆଉ। ନା କଣ ଆଦିତ୍ୟ ଭାଇ?
ହଁ, ଠିକ ଠିକ ବାବୁ। ସୋନି ଆମର ସମସ୍ତଙ୍କର ଅତି ଅଲିଅଳି। ସେ ପିଲାଦିନୁ ବହୁତ ସ୍ନେହ ଆଦରରେ ବଢି ଆସିଛି। ତାକୁ କିଏ ବଡ ପାଟିରେ ହେକିରା କହିଲେ ସେ ପୁରା କାନ୍ଦି ପକେଇବ। ବାବୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ତାକୁ କେବେ ବାଧିଲା ଭଳିଆ କଥା କହିବେନି, ନହେଲେ ସେ କାନ୍ଦି ପକେଇବ।
ଏ ଭାଇ, ତୁ ଟିକେ ରହ। ଆଚ୍ଛା, ମତେ କହିଲ, ତମ ନାଁଟା କଣ?
ମୋ ନାଁ ଅଛି ମାନେ
ନାଁଟା କହିବାରେ କିଛି ଅସୁବିଧା ଅଛି କି ତମର?
କହୁନାହାନ୍ତି ବାବୁ, ଆପଣ ନାଁଟା ଟିକେ କହିଦିଅନ୍ତୁ, ମୁଁ ବି ଟିକେ ଶୁଣିଦିଏ।
ଆରେ କୁହ।
ସୁହାନ। ମୋ ନାଁ ସୁହାନ।
ୱାଓ, ସୁହାନ! ହେ ସୁହାନ, ସୋନି, ସୋନି, ସୁହାନ, ଓ ମସ୍ତ କମ୍ବିନେସନ। ଭଗବାନ ବାଛି ବାଛି ତମକୁ ମୋ ପାଇଁ ସିଲେକ୍ଟ କରିଛନ୍ତି। ଆଚ୍ଛା, ମତେ କହିଲ, ମୁଁ ତମର ପସନ୍ଦ ହଉଛି ନା ନାହିଁ? ଆରେ ହଁ କି ନାଇଁ? ଓଇ, ହଁ କି ନାଇଁ କୁହ।
ହଁ, ମାନେ ନାଇଁ ମାନେ ଦେଖନ୍ତୁ, ମାନେ ହଁ, ନାଇଁ ନାଇଁ ନାଇଁ, ମାନେ ନାଇଁ।
ହଁ, ନାଇଁ ମାନେ ହଁ।
ହଁ, ନାଇଁ ନାଇଁ।
ଏ ଭାଇ, ଭାଇ, ତାଙ୍କର ବି ପସନ୍ଦ, ମୋର ବି ପସନ୍ଦ। ତୁ ଖାଲି କହ, ତୋର ପସନ୍ଦ ହଉଛି ନା ନାଇଁ? ଆଉ ତୋର ଯଦି ପସନ୍ଦ ନା ହବ ନା, ମୁଁ ମନା କରିଦେବି। ହଁ।
ନାଇଁ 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 ସୋନି, ତୁ ସେମିତି କହନି। ଶୁଣ, ତୋର ପସନ୍ଦ ମାନେ ମୋର ବି ପସନ୍ଦ।
ତାହେଲେ ଓକେ।
ଓକେ।
ଓକେ। କଥା କହିଲ। ଓଇ, ଏମିତି ଝିଅ ପିଲାଙ୍କରି କଣ ହଉଛ ମ? ଆରେ କି ଓଲଟା କଥା! ମୋ ଝିଅଟା ଏତେ ଗପୁଛି, ସେ ପୁଅଟା ଏକଦମ ଚୁପ୍, କିଛି ବି କହୁନାହାନ୍ତି।
ମୁଁ ଆଉ କଣ କହିବି?
ଥାଉ, କିଛି କହିବା ଦରକାର ନାହିଁ। ତମେ କିଛି ନ କହିଲେ ବି ମୁଁ ଜାଣିପାରୁଛି ତମେ ମତେ କଣ କହିବାକୁ ଚାହୁଁଛ। କମ୍ କମ୍ here. ଆରେ ଆସ। ଭାଇ ଭାଇ, ଦେଖିଲୁ ଦେଖିଲୁ, ଆମ ଯୋଡ଼ିଟା କେମିତି ଲାଗୁଛି?
କହିବି? ୟେସ୍, ସତେ ଯେମିତି ରାଧା କୃଷ୍ଣ।
ମୋ ଭାଇ କହିଲା ମାନେ ହେଇଗଲା। ଓଇ, ମୋ ଭାଇ କଣ କହିଲା ଶୁଣିପାରିଲ ତ? ରାଧା କୃଷ୍ଣ।
ଏ ସୋନି, ମୁଁ ଯାଉଛି, ଖୁସି ଖବରଟା ଆଗ ବାବୁଙ୍କୁ ଜଣେଇ ଦିଏ। ଯାଉଛି ବାବୁ, ଆପଣ କଥା ହେବେ। ସୋନି।
ଶୁଣ, ଗୋଟେ କଥା ପଚାରିବି, କହିବ?
ଆଜ୍ଞା, ପଚାରନ୍ତୁ ସୋହନ ସାହେବ।
କଣ ଦେଖି ତମେ ମତେ ପସନ୍ଦ କଲ? କଣ ଦେଖି ମତେ ବାହା ହେବା ପାଇଁ ରାଜି ହେଇଗଲ?
ମୋ ମନ କହୁଛି ତମେ ବହୁତ ଭଲ।
ଆଖିକୁ ଭଲ ଦେଖାଯାଉଥିବା ଭଲ ଭଲ ଜିନିଷ ଭଲ ହେଇଥିବ ସେ କଥା କିଛି ଗ୍ୟାରେଣ୍ଟି ନାହିଁ।
ମୋ ଆଖି ଧୋକା ଖାଇଯାଇପାରେ, କିନ୍ତୁ ମୋ ଆତ୍ମା କେବେ ଧୋକା ଖାଏନି।
ତମେ ଜୀବନରେ କେବେ ଧୋକା ଖାଇନ, ସେଇପାଇଁ ଏମିତି କହୁଛ। ଆଉ ଯୋଉଦିନ ଥରେ ଧୋକା ଖାଇଥିବ, ଜୀବନର ପ୍ରକୃତ ଅର୍ଥ କଣ ବୁଝିପାରିବ।
ତମେ ମତେ କେବେ ଧୋକା ଦବନି, ଏଇଟା ମୁଁ ଭଲ ଭାବରେ ଜାଣିଛି।
ଭବିଷ୍ୟତ କଥା କିଏ ଦେଖିଛି? ଏଇ କେଇଟା ମୁହୂର୍ତ୍ତ ପରେ କଣ ଯେ ଘଟଣା ଘଟିବ ସେ କଥା କିଏ କହିପାରିବ?
ତମେ ତ ମତେ ଭଲ ପାଅନି।
ଭଲ ପାଇବା କଣ ମୁଁ ନିଜେ ବି ଜାଣିନି।
ଆଚ୍ଛା।
ହଁ।
ହଁ।
ସୋନି, ସୋନି, ଆଜ୍ଞା ଶୀଘ୍ର ଆସନ୍ତୁ, ଦେଖନ୍ତୁ ସୋନି ପଳେଇଲା। ଆଜ୍ଞା, ଶୀଘ୍ର ଆସନ୍ତୁ, ଦେଖନ୍ତୁ ସୋନି ପଳେଇଲା।
ଡରିଗଲା ନା? ମୁଁ ତମକୁ ଡରେଇ ଦେଲି ନା? ମୋର ଏତେ ଟିକେ ଯନ୍ତ୍ରଣା ଦେଖି ସହି ପାରୁନି, ସେ ମତେ ଭବିଷ୍ୟତରେ କେତେ ଭଲ ପାଇବ ମୁଁ ଭଲ ଭାବରେ ଜାଣିପାରୁଛି।
ଗୋଟେ କଥା କହି ମନେ ରଖ, ମିଛ ଅଭିନୟ କରି କେବେ କାହାକୁ ଡରେଇବା ପାଇଁ ଚେଷ୍ଟା କରିବନି।
ବେଳେବେଳେ ମିଛ ଅଭିନୟ ବି ସତ ହେଇଯାଇପାରେ। ମୁଁ ଏବେ ଆସୁଛି, ନମସ୍କାର।